ଦେଖିପାରୁଥିବ ପିଲାମାନେ, ତୁମ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ୱାନ୍ ଅଛି, ତାର ସବୁ କ୍ୱେଶ୍ଚନ୍ ଗୁଡ଼ିକ ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ତୁମର ସୋସିଆଲ ସାଇନ୍ସ, ଜେନେରାଲ ସାଇନ୍ସ, ସବୁର କ୍ୱେଶ୍ଚନ୍ ଗୁଡ଼ିକ ତୁମର ଏଠି ଅଛି। ତୁମେ କେମିତି କ'ଣ ପ୍ରିପାରେସନ୍ କରିବ ଦେଖିପାରୁଥିବ, ସବୁ କିଛି ଅଛି। ଇଏ ହେଉଛି ସବୁ କପିରାଇଟ୍ ଉସ୍ତାର। ତାହେଲେ ତ ସାର୍, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ 26 27 ନା? ମୁଁ ତୁମମାନଙ୍କୁ କାହିଁ ମିଛ କହିବି? ଏ କୌଣସି 26 27ର ନୁହେଁ। ତୁମେ ଦେଖିପାରୁଥିବ, ଲେଖା ହେଇଛି 25 26। ତୁମ ପୂର୍ବ ବର୍ଷ ଯେଉଁ ବଡ଼ ଭାଇ ଭଉଣୀମାନେ ଯେଉଁ ଏକ୍ଜାମ୍ ଦେଇକି ଯାଇଥିଲେ, ସେଇଟା ମୁଁ କଲେକ୍ଟ କରି ତୁମ ଅଫିସରୁ ଯାଇକି ହେଡ଼୍ ସାର୍ଙ୍କ ସହିତ କଥା ହେଇକି ବହୁତ ଖୋଜିବା ପାଇଁ ପଡ଼ିଲା ତୁମମାନଙ୍କ ପାଇଁ। ଖାସ୍ କରି ପିଲାମାନେ ଜାଣନ୍ତୁ କେଉଁ ପ୍ୟାଟର୍ନରେ ତୁମର ଏକ୍ଜାମ୍ ଆସିବ ଇଣ୍ଟରନାଲ୍ ଆସେସମେଣ୍ଟ, ବୁଝିପାରୁଛ? ଇଏ ଦେଖ, ତୁମର ପ୍ରଥମ ଆସିଲା ପ୍ରଥମ ଭାଷା, ଦେଖିପାରୁଛ? ପ୍ରଥମ ଭାଷା ହେଉଛି ଓଡ଼ିଆ, ଦେଖିପାରୁଛ ତ? ଓଡ଼ିଆ ଅଛି, କ୍ଲାସ୍ 10 ଇଣ୍ଟରନାଲ୍ ଆସେସମେଣ୍ଟ, କପିରାଇଟ୍ ଉସ୍ତା। ଘଣ୍ଟେ 15 ମିନିଟ୍ ତୁମେ ଏକ୍ଜାମ୍ ଦେବ, ଟୋଟାଲ୍ ହେଉଛି 50 ମାର୍କ। କେମିତି କ'ଣ ପ୍ୟାଟର୍ନ ରହିବ, ସେ ବିଷୟରେ ତୁମକୁ ଫୁଲ୍ ଏକ୍ସପ୍ଲେନ୍ କରିବି। ୟା ପାଇଁ ସେପାରେଟ୍ ଗୋଟେ ଏମ୍ଆଇଏଲ୍ ପାଇଁ 10 ମିନିଟ୍ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ଚାହୁଁଛ ଏଇ କ୍ୱେଶ୍ଚନ୍ ପାଇବା ପାଇଁ PYQ, ମୁଁ ପ୍ରଥମରୁ କହୁଛି, ଇଏ କୌଣସି ମାନେ ରିଏଲ୍ କ୍ୱେଶ୍ଚନ୍ ନୁହେଁ, ରିଏଲ୍ କ୍ୱେଶ୍ଚନ୍ ଚକ୍କରରେ ପଡ଼ିବ ନାହିଁ। ମୁଁ ପ୍ରଥମରୁ କହିଦେଉଛି, ସେ ଟିଚର ମୁଁ ନୁହେଁ। ତୁମକୁ ହ୍ୟାଣ୍ଡ ରିଟେନ୍ ନୋଟ୍ ନିଜେ ଲେଖିକି ଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖିକି ଦେବି ପରୀକ୍ଷା ଏଣ୍ଡ ପର୍ଯ୍ୟନ୍ତ। ଖାଲି କହିଦେବେ ରିଏଲ୍ କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ଆସିଗଲା, ନେଇଯାଅ, ଇଏ କର, ସିଏ କର, ବୁଝିପାରୁଛ? ଯେଉଁଟା ମେହନତରେ ଲେଖାଯିବ, ତା ପାଇଁ ମୁଁ ପେମେଣ୍ଟ ନେବି। ତୁମର ହାଫ୍ ଇୟରଲି ପାଇଁ ଆଉ ହେଉଛି ବୋର୍ଡ଼ ପାଇଁ ଯେଉଁ କ୍ୱେଶ୍ଚନ୍ ଲେଖାଯିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍, ତା ପାଇଁ ପେମେଣ୍ଟ ରହିବ। ମୋ କଥା କିଛି ବୁଝିପାରୁଛ ତ? ଦେଖିପାରୁଥିବ, ତୁମର ଆସିଲା ପ୍ରଥମ ଭାଷା ଓଡ଼ିଆ, ଇଏ ଆଉ ତୁମର ରହିବ କପିରାଇଟ୍ ଉସ୍ତାର। ତାପରେ ଦେଖ, ତୁମର ଆସିଲା ହିନ୍ଦୀ, ଦେଖିପାରୁଛ ହିନ୍ଦୀ। ହିନ୍ଦୀର ପ୍ୟାଟର୍ନ କ'ଣ ରହିବ, କେମିତି କ'ଣ କ୍ୱେଶ୍ଚନ୍ ଆସିଛି, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ତାପରେ ଦେଖ, ତୁମର ହେଉଛି ସାଂସ୍କ୍ରିଟ, ଦେଖିପାରୁଛ ସାଂସ୍କ୍ରିଟ। ସାଂସ୍କ୍ରିଟର କ୍ୱେଶ୍ଚନ୍ କେମିତି ରହିବ, ସବୁ 50 ମାର୍କ, ବୁଝିଲା? ତାପରେ ଦେଖ, ତୁମର ଇଏ ହେଉଛି ସାଂସ୍କ୍ରିଟ ରହିବ, ଦେଖିପାରୁଛ? ଇଏ ତୁମର ସାଂସ୍କ୍ରିଟ ଆସିବ। ତାପରେ ଦେଖ ଇଂଲିଶ, ଇଂଲିଶରେ କେମିତି କ'ଣ କ୍ୱେଶ୍ଚନ୍ ତୁମର ଆସିଥିଲା। ଏସବୁ 25 26, ଦେଖିପାରୁଛ? କୌଣସି 26 27 ନୁହେଁ, 25 26। PYQ, ପୂର୍ବ ବର୍ଷ କ୍ୱେଶ୍ଚନ୍ ତୁମମାନଙ୍କୁ ଆନାଲିସିସ୍ କରିବି, କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ଦେଖ, ତୁମ ଜେନେରାଲ ସାଇନ୍ସ ଦେଖିପାରୁଛ, 25 26। ତାପରେ ତୁମର ଆସିଲା ଦେଖ, ଇଏ ହେଉଛି ସାମାଜିକ ବିଜ୍ଞାନ, ଗୋଟେ ସ୍କୁଲ ଉଠେଇ ଆଣିଛି, ବୁଝିପାରୁଛ ତ? ତାପରେ ଦେଖ, ଗୋଟେ ଆସିଲା କ'ଣ ନା ସାମାଜିକ ବିଜ୍ଞାନ। ଇଏ ଦେଖ, ତୁମ କ୍ଲାସ୍ 10 25 26। ଆଉ ଗୋଟେ ମ୍ୟାଥମେଟିକ୍ସ ସ୍କୁଲ ରହିଯାଇଛି, ତୁମ ଆରାମସେ ମଧ୍ୟ ନେକ୍ସଟ ଭିଡ଼ିଓ ତା ପାଇଁ ଭିଡ଼ିଓ ମଧ୍ୟ ନେଇକି ଆସିବି। ଟୋଟାଲ୍ ଛଅଟି ଏମିତି ସବଜେକ୍ଟ, ତୁମ ସାତଟି ସବଜେକ୍ଟ ଅଛି, ସାତଟି ଏମିତି ସବଜେକ୍ଟର ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଯେଉଁମାନେ ଚାହୁଁଛ ଏସବୁ PYQ question ପାଇବା ପାଇଁ, ନିଜେ ଯାଇକି ମଧ୍ୟ ହରିହର ସାର୍ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼ କରିପାରିବ, ସେଠି ମଧ୍ୟ ପାଇପାରିବ। ଯଦି ଚାହୁଁଛ ଡାଇରେକ୍ଟ ମୋ ସହିତ କଥା ହେଇକି ସିଲେକ୍ସନ୍ କ୍ୱେଶ୍ଚନ୍ ନେବା ପାଇଁ, ସିଲେକ୍ସନ୍ ନୁହେଁ ତ PY question ଗୁଡ଼ିକ, ଇଏ କୌଣସି ପେମେଣ୍ଟ ରହିବ ନାହିଁ, ଆରାମସେ ଫ୍ରିରେ ତୁମମାନଙ୍କୁ ମଧ୍ୟ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ଜାଣିପାରିବ କେଉଁ ତରିକାରେ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ମୋ କଥା କିଛି ବୁଝିପାରୁଛ? ଯେଉଁ ଦୁଇଟା ନମ୍ବର ଦିଆ, ସେଇ ନମ୍ବରରେ ମୋତେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଆରାମସେ ତୁମ ନିଜ ନାଁ କହିବ, ବାସ୍ ତୁମେ ଆରାମସେ ନେଇକି ଜାଣିପାରିବ। ସବୁର ଅଛି, internal 2, internal 3, internal 4, half yearly question, ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରଖିଛି। ସବୁ ହେଉଛି PYQ question, କାରଣ ଏଇଥିପାଇଁ ହାର୍ଡ଼ କପି ରଖି ତୁମେ ନିଜେ ଜାଣିନେ ପ୍ୟାଟର୍ନ କ'ଣ ଜାଣିପାରିବ। ମୋ କଥା କିଛି ବୁଝିପାରୁଛ? ଆରାମସେ ଛଅଟି ସାତଟି ମିଶି ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ଆରାମସେ ନେଇକି ପଢ଼ାପଢ଼ି କରିବ। ଇଏ କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହେଁ। ମୁଁ ପ୍ରଥମରୁ ବାର ବାର କହିଦେଉଛି, ମୁଁ କୌଣସି ରିଏଲ୍ କ୍ୱେଶ୍ଚନ୍ କାହାକୁ ଦିଏ ନାହିଁ, ପୂର୍ବ ବର୍ଷ କ୍ୱେଶ୍ଚନ୍କୁ ଆନାଲିସିସ୍ କରେ। ସେଥିପାଇଁ ତୁମ ପ୍ୟାଟର୍ନ ଜାଣ, କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଆସୁଛି, ତାକୁ ପ୍ରାକ୍ଟିସ୍ କରିବ। ଯେଉଁମାନେ ଚାହୁଁଛ ଆଡ଼ଭାନ୍ସ ୱେରେ, ଆରାମସେ 10 କ୍ଲାସ୍ ଯାଇକି ହରିହର ସାର୍ ମାରିଦେବ ତୁମ ପ୍ଲେ ଷ୍ଟୋରରେ, ସେଠି ମଧ୍ୟ କୋର୍ସ ବାୟ କରି ମଧ୍ୟ ପଢ଼ାପଢ଼ି କରିପାରିବ। ୱିଥ୍ ଯେଉଁ ତୁମକୁ ଗୋଟେ ପେପର ହାର୍ଡ଼ କପି ଗୁଡ଼ିକ, ଯେଉଁ PDF ଗୁଡ଼ିକ ତୁମମାନଙ୍କୁ ଦେବି ହ୍ୱାଟ୍ସଆପ୍ ମାଧ୍ୟମରେ, ବୁଝିହେଉଛି? ତାକୁ ଦେଖିବ କେଉଁ ପ୍ୟାଟର୍ନରେ ପରୀକ୍ଷାରେ ପଚାରୁଛି। ଏ ପରୀକ୍ଷା ତୁମ ବୋର୍ଡ଼ ପରୀକ୍ଷାରେ ମିଶୁଛି, ମୁଁ ପ୍ରଥମରୁ କହିଦେଉଛି। ହେଡ଼୍ ସାର୍ଙ୍କ ସହିତ କଥା ହେଇଛି ମଧ୍ୟ, ଏ କ୍ୱେଶ୍ଚନ୍ ମଧ୍ୟ ତୁମ ପରୀକ୍ଷାରେ ମଧ୍ୟ ମିଶୁଛି। ସେଥିପାଇଁ କହୁଛି, ଏ ପରୀକ୍ଷା କହିଲେ ହାଲକାରେ ନେବ ନାହିଁ, ନହେଲେ ମାର୍କ କମିଯିବ ବୋର୍ଡ଼ ପରୀକ୍ଷାର। ଯେତିକି ତୁମର ଏକ୍ଜାମର ସ୍କୁଲ ହେଉଛି, ଆରାମସେ ସ୍କୁଲ ଯାଅ, ପଢ଼ାପଢ଼ି କର। ପରୀକ୍ଷା ଆସିଲେ ମୁଁ ତୁମକୁ ପ୍ରପର୍ ଗାଇଡ଼ାନ୍ସ କରିବି। ଯଦି ହାଫ୍ ଇୟରଲି ପାଇଁ କ୍ୱେଶ୍ଚନ୍ ଦରକାର, ମୋତେ କହିତେ ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଆରାମସେ ହ୍ୟାଣ୍ଡ ରିଟେନ୍ ନୋଟ୍, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆରାମସେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, ଆରାମସେ ନେଇଯିବ, ପଢ଼ାପଢ଼ି କରିବ। ବୋର୍ଡ଼ ପାଇଁ ଦରକାର ନାହିଁ ନା, ବୋର୍ଡ଼ ପାଇଁ ମଧ୍ୟ ତୁମକୁ ଦିଆଯିବ, ଟେନସନ୍ ନେବ ନାହିଁ। ଯେଉଁ ବୋର୍ଡ଼ ପାଇଁ ହାଫ୍ ଇୟରଲି ପାଇଁ, ସେଇଟା ସବୁ ନିଜେ ଲେଖାଯିବ, ପୂର୍ବ ବର୍ଷ କ୍ୱେଶ୍ଚନ୍ ଆନାଲିସିସ୍ କରାଯିବ, ତାର ଭିତରୁ କ୍ୱେଶ୍ଚନ୍ ଆସିବ। ତେଣୁ ସେଇଟା ହାଫ୍ ଇୟରଲି ଆଉ ଯେଉଁ ଆନୁଆଲ୍, ସେଇଟା ତୁମ ପାଇଁ ପେମେଣ୍ଟ ରହିବ, ବୁଝି ହେଉଛି? ଆରାମସେ ମୋତେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କର। ସବୁ କିଛି ତ ଯେତିକି ଅଛି, ଇଏ ହେଉଛି PYQ, କିନ୍ତୁ ଯେଉଁ ହାଫ୍ ଇୟରଲି ଆନୁଆଲ୍ ତୁମ ନୂଆ କ୍ୱେଶ୍ଚନ୍ ଲେଖିକି ତୁମକୁ ଦିଆଯିବ ପ୍ରାକ୍ଟିସ୍ କରିବା ପାଇଁ। ଥିବ ମାସେ ଦେଢ଼ ମାସ ହାଫ୍ ଇୟରଲି ଥିବ ପରୀକ୍ଷା। ହାଫ୍ ଇୟରଲି ସିଡ୍ୟୁଲ୍ ମୁଁ ତୁମମାନଙ୍କୁ କହିଦେଇଛି। ହାଫ୍ ଇୟରଲି ତୁମ କେତେ ତାରିଖ ମଧ୍ୟ ଅଛି। ହାଫ୍ ଇୟରଲି ତୁମର ଅଛି 7, 9, 26, ନଭେମ୍ବର ମାସ ଅଛି। ଜୁଲାଇ ଚାଲିଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ବୁଝିପାରୁଛ ତ? ଜୁଲାଇ ଚାଲିଛି ନା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ନଭେମ୍ବର ମାସରେ ତୁମର କ'ଣ ଅଛି ନା ହାଫ୍ ଇୟରଲି ଅଛି। ଏଇଟା ମନେ ରଖ, 7, 9, 26 ତୁମର ହାଫ୍ ଇୟରଲି ଏକ୍ଜାମ୍ ଅଛି। ହାଫ୍ ଇୟରଲି ପୂର୍ବରୁ ମୋତେ ମାସେ ଥିବ, ମୋତେ ଆରାମସେ ହାଫ୍ ଇୟରଲି କ୍ୱେଶ୍ଚନ୍ ମାଗିବ, ଆରାମସେ ତୁମକୁ ପ୍ରୋଭାଇଡ଼ କରିଦେବି। ସିଏ ହେଉଛି ନିଜ ଲେଖା, କୌଣସି ମାନେ ରିଏଲ୍ କ୍ୱେଶ୍ଚନ୍ ନୁହେଁ, କ'ଣ ନୁହେଁ, ମୁଁ ପ୍ରଥମରୁ କହିଦେଉଛି ତୁମମାନଙ୍କୁ। ଓକେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ସବୁ ନେଇକି ଆରାମସେ ଜାଣ ପ୍ୟାଟର୍ନ କେଉଁ ତରିକାରେ ଆସୁଛି, ପଢ଼ାପଢ଼ି କେମିତି ଆସୁଛି। ଆଉ ସମସ୍ତଙ୍କର ମୋର ଏମିତି ପ୍ରଥମ ଓଡ଼ିଆ ଭାଷା, ୟାର ମଧ୍ୟ ସେପାରେଟ୍ 5 ମିନିଟ୍ 10 ମିନିଟ୍ ଭିଡ଼ିଓ ନେଇକି ଆସିବି ଆଉ ୟୁଟ୍ୟୁବରେ ମଧ୍ୟ ପକେଇବି, ବୁଝିପାରୁଛ? ମୁଁ ପ୍ରଥମରୁ କହୁଛି, କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହେଁ। ମୁଁ ପ୍ରଥମେ କହୁଛି, ସେଇ ଟିଚର୍ ମୁଁ ନୁହେଁ। ତୁମେ ପାଠ ପଢ଼ିବ, ଇମାନଦାରରେ ପଢ଼ିବ, ଓକେ? ଯେତିକି ତୁମମାନଙ୍କୁ କହୁଛି ସେତିକି ପଢ଼ିବ। ମୁଁ କହୁଛି 570, 500 ଅଛି, ବହୁତ କେତେ ମାର୍କ ରଖିଛନ୍ତି, ଓକେ? ଦେଖିପାରୁଛ ତ? 25-26ର, ଭାବିବନି ସାର୍ 26-27ର। ଓକେ, take care, Radhe Radhe.